ଆକ୍ଚୁଆଲି କାଲି ଯେଉଁ ଘଟଣାଟି ଆମର ଘଟିଛି, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଆମ ପାଇଁ ଆମେ ବ୍ୟକ୍ତିଗତ ଭାବରେ ସବୁ ଷ୍ଟାଫ୍ ମାନେ ବହୁତ ଦୁଃଖିତ, କାହିଁକିନା ଭଲ ଷ୍ଟୁଡେଣ୍ଟ ଥିଲା ଆମର। ଗତକାଲି ଯେଉଁ ଘଟଣା ଘଟିଲା, ସେଥିପାଇଁ ଆମେମାନେ ମର୍ମାହତ ଅଛୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଈଶ୍ୱରଙ୍କ ପ୍ରାର୍ଥନା କରିବୁ, ତା ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏବଂ ସିଏ ଆମର ଭଲ ଷ୍ଟୁଡେଣ୍ଟ ଥିଲା। ଏବେ ରିସେଣ୍ଟ ବି ଜବ୍ ପାଇଥିଲା, ଗୋଟେ ଚାକିରି ଜଏନ୍ କରିଥାନ୍ତା 3 ତାରିଖରେ। ତେଣୁ ଆମେମାନେ ଏ ପରିସ୍ଥିତିରେ କହିବାକୁ କିଛି ବି ପୋଲିସ ବି କରିଛୁ। ସନ୍ଦେହ ସହିତ ଅଲରେଡ଼ି ପୋଲିସର ବର୍ତ୍ତମାନ ତ ପୋଲିସ ତଦନ୍ତ ପରିସରଭୁକ୍ତ ଅଛି, ତେଣୁ ପୋଲିସ ତଦନ୍ତ କରୁଛନ୍ତି। ତେଣୁ ଆପଣମାନେ ବି ବହୁତ ଜଲ୍ଦି ଜାଣିପାରିବେ ତଦନ୍ତ ରିପୋର୍ଟ ଆସିଲା ମାତ୍ରେ। ତେଣୁ ଆମେ ବି ଆଉ ମର୍ମାହତ ଅଛୁ ଅବସ୍ଥାରେ। ସେ ବି କାହିଁକି ଏମିତି ବି କଲା, ସେ ବି ଆମେ ଜାଣିପାରୁନୁ। କିନ୍ତୁ ଆମେ ଏତିକି କହୁ ଯେ ଭଲ ଷ୍ଟୁଡେଣ୍ଟ ଥିଲା ତେଣୁ ତା'ର ମୃତ୍ୟୁରେ କଲେଜ ଅତ୍ୟନ୍ତ ମର୍ମାହତ, ସମସ୍ତ କର୍ତ୍ତୃପକ୍ଷ ଆମର ବି ମର୍ମାହତ। ତେଣୁ ଆମେ ଆଶା କରୁଛୁ ପୋଲିସ ତା ତୁରନ୍ତ ତଦନ୍ତ କରିକି ଆପଣମାନେ ରିପୋର୍ଟ ଆପଣ ପାଇପାରିବେ। ସେଟା ତଦନ୍ତ ଚାଲିଛି, ଆପଣମାନେ ପୋଲିସ ଠାରୁ ପାଇପାରିବେ। ସେମିତି ତ ଆମେ ବିଭିନ୍ନ କଥା କହିବା ଆମର ପକ୍ଷରେ ଠିକ୍ ନୁହଁ, କାହିଁକିନା ଯେହେତୁ ପୋଲିସ ତଦନ୍ତ କରୁଛି, ତେଣୁ ପୋଲିସ ରିପୋର୍ଟ ଦେଲେ ଆପଣ ଜାଣିପାରିବେ। ଧନ୍ୟବାଦ। ରୁମ୍ରେ କାଲି ତ ସବୁ ପୋଲିସ ଇନକ୍ୱାରି ଯାଇଛନ୍ତି, ତେଣୁ ଆପଣମାନେ ପୋଲିସଠୁ ବି ସବୁ ସୂଚନା ପାଇପାରିବେ।